ଦୀର୍ଘ 3 ବର୍ଷ ହେଲା ଆବାସ ଯୋଜନା ମିଳିନଥିଲା, ଲୋକ ଅପେକ୍ଷା କରିଥିଲେ। ଯେତେବେଳେ ଆବାସ ଯୋଜନା ଯେଉଁ ନୀତି ନିୟମ ଗୋଟେ କରିଛନ୍ତି, କାହା ଘରେ ଗୋଟେ ମୋଟର ସାଇକେଲ ଥିବ ତାକୁ ଦେବେନି, କାହା ଘରେ ଗୋଟେ ଫ୍ରିଜ୍ ଥିବ ତାକୁ ଦେବେନି, କାହା ଘରେ କ'ଣ ଥିବ ଦେବେନି, କାହା ଘରକୁ ଏମାନେ ବିଭିନ୍ନ ଦଳକୁ କାଟିବେ। ଇଏ ବିଜେଡ଼ିର, ଇଏ କଂଗ୍ରେସର ଲୋକ, ତାକୁ କାଟିଦିଅ। ଇଏ ସରପଞ୍ଚ ମାନେ କାଟି ଦେଉଛନ୍ତି। ଯେଉଁମାନେ ତଦନ୍ତ କରିବା ପାଇଁ ଇଏ କଂଗ୍ରେସ ଲୋକ, କାଟିଦିଅ। ଏ ଯେଉଁ ଧନ୍ଦା ଚାଲିଛି, କଟା କଟି କଟା କଟି ଧନ୍ଦା ଚାଲିଛି। ଆମେ ବିଧାନସଭାରେ ଦାବି କରିଥିଲି, ମୁଁ ନିଜେ ଦାବି କରିଥିଲି ଯେ 2011 ମସିହାରେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେ ସମ୍ପୂର୍ଣ୍ଣ ଭାବରେ ଭୁଲ ସର୍ଭେ ହେଇଥିଲା। ତାକୁ ଯେଉଁମାନେ ହିତାଧିକାରୀ ମାନେ କଟି ଯାଇଛନ୍ତି, ତାକୁ ଏଡ୍ କରିବା ପାଇଁ ସରକାର ଯୋଜନା କରନ୍ତୁ, ଏବଂ ସେ ଯୋଜନା ଏପରି ଭାବରେ ହଉ ଯେଉଁଟାକି ସମସ୍ତ ହିତାଧିକାରୀ ପାଇବା ପାଇଁ ସରକାର ଗୋଟେ ଫର୍ମୁଲା କଲେ, ଆଣିଲେ ଗୋଟେ ଫାର୍ମ ଆଣିଲେ, ଗୋଟେ ଡାବା ରଖିଲେ ପଞ୍ଚାୟତରେ, ସବୁ ଆପ୍ଲାଏ କଲେ। କିନ୍ତୁ ଯେଉଁମାନେ ଏବେ ସେ ଡାବା ଡାବାରେ ହିଁ ରହିଯାଇଛି, ଆଜି ସୁଦ୍ଧା ସେ ଡାବା ଖୋଲା ଯାଇନାହିଁ। ବ୍ଲକ ଅଫିସରେ ସେ ଡାବା ରହିଛି। ସେଥିପାଇଁ ବର୍ତ୍ତମାନ 2011 ଲିଷ୍ଟରେ ଏମାନେ ଯୋଡ଼ି ପାରିବେନି। ଯେଉଁ ନିୟମ ଯାଇଛି, ଏମାନେ ହିତାଧିକାରୀ ନାଁକୁ ଯୋଡ଼ି ପାରିବେ, କାଟି ପାରିବେ। ସେଇଥିପାଇଁ ଅନ୍ୟ ଦଳର ଲୋକମାନଙ୍କୁ କାଟିଦେଲେ, କେବଳ ବିଜୁ ଜନତା ଲୋକମାନଙ୍କୁ ରଖିଛନ୍ତି। ଇଏ ହେଉଛି ସମସ୍ୟା। ଯଦି ସମସ୍ତଙ୍କୁ ଦେଇଥାନ୍ତେ, ତାହେଲେ କୌଣସି ଅସୁବିଧା ନଥିଲା।